ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ହର ତ୍ୱಂ ସଂସାରମ ଦ୍ରୁତତରମ ସାରಂ ସୁରପତେ। ହର ତ୍ୱಂ ପାପାନାಂ ବିତତିମପରಂ ଯାଦବପତେ। ଅହୋ ଦୀନନାଥ ନିହିତ ଚରଣାନନ୍ତ ଶିରସି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଚର୍ମଚକ୍ଷୁକୁ ଅନ୍ତରାଳ କରି ତୁମେ ହୃଦକନ୍ଦରେ ପ୍ରବେଶ କରିଯାଅ। ମାଧ୍ୟମ କରି ପ୍ରବେଶ କରିବାକୁ ଆମେ କିବା ସମର୍ଥ ମହାପ୍ରଭୁ? ଆସ ଆସ, ନିଜେ ନିଜେ ହୃଦକନ୍ଦରରେ ବସିଯାଅ। ପାଦ ତଳେ ବାର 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 ପ୍ରଣାମ କର ପ୍ରାଣର ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଜୀବନର ଗଣ୍ଠିଧନ କରିଥିବା ମୋର ମା ମାନେ, ବାପାମାନେ, ସମସ୍ତଙ୍କୁ ପ୍ରଣାମ। ସ୍ୱାଗତ କରୁଛି ଆମର ଭାଗବତ ସପ୍ତାହ କାର୍ଯ୍ୟକ୍ରମକୁ। ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 89ତମ ଅଧ୍ୟାୟ ଆମେ ପାଠ କରୁଥିଲେ। ନାରଦ ମୁନିଙ୍କ ଠାରୁ ଭଗବାନ ଶ୍ରୀକୃଷ୍ଣଙ୍କର ଅପୂର୍ବ ଲୀଳା ସତ୍ସଙ୍ଗରେ ଶ୍ରବଣ କରି କରି ତାଙ୍କ ପ୍ରତି ସମର୍ପିତା ହେଇଗଲେ ଏବଂ ଭଗବାନ ତାଙ୍କୁ ଗ୍ରହଣ କରିବେ, ସେ ସମ୍ପର୍କରେ ପରମହଂସ ଶୁକଦେବ ମହାମୁନି ପରୀକ୍ଷିତଜୀଙ୍କ ଆଗରେ କହୁଛନ୍ତି। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି। ହରିମାନିଙ୍କ ମାନ ଭଙ୍ଗଡ଼ରେ କେହି ନ ଗଲେ ମଧୁପୁରେ।
ମାନିଙ୍କ ମାନ ଭଙ୍ଗଡ଼ରେ କେହି ନ ଗଲେ ଧନୁ ଘରେ।
ଏମନ୍ତେ କମଳ ଲୋଚନ ଧନୁ ମନ୍ଦିରେ ଆଗମନ।
ହେମନ୍ତେ କମଳ ଲୋଚନ ଧନୁ ମନ୍ଦିରେ ଆଗମନ।
ଲୀଳାଏ ବାମ କରେ ଧରି ଗୁଣ ଟଙ୍କାର ନାଦ କରି।
ଲୀଳାଏ ବାମ କରେ ଧରି ଗୁଣ ଟଙ୍କାର ନାଦ କରି।
ନାରାଚ ଧନୁ ଧରି ଡୋଳି ଅଧୋବଦନେ ବନମାଳୀ।
ନାରାଚ ଧନୁ ଧରି ତୋଳି ଅଧୋବଦନେ ବନମାଳୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଗବାନ ଧନୁ ମନ୍ଦିରରେ ପ୍ରବେଶ କଲେ। ଅଦ୍ଭୁତ ଭାବରେ ଅପୂର୍ବ ପରାକ୍ରମ ପ୍ରଦର୍ଶନ କରି ଅବଲୀଳାକ୍ରମେ ଧନୁକୁ ତୋଳି ଧରିଲେ। କୁମ୍ଭଙ୍କୁ ଚାହିଁଲେ, ଆଉ କ'ଣ କଲେ ବୋଲେ, ମତ୍ସ୍ୟକୁ ଚାହିଁ କୁମ୍ଭ ଜଳେ ବାଣ ଛାଡ଼ିଲେ ଅନ୍ତରାଳେ।
ମତ୍ସ୍ୟକୁ ଚାହିଁ କୁମ୍ଭ ଜଳେ ବାଣ ଛାଡ଼ିଲେ ଅନ୍ତରାଳେ।
ନାରାଚ ତେଜେ ମୀନ କଟି ତଳେ ପଡ଼ିଲା ଚକ୍ଷୁ ଫୁଟି।
ନାରାଚ ତେଜେ ମୀନ କଟି ତଳେ ପଡ଼ିଲା ଚକ୍ଷୁ ଫୁଟି।
ଆଉ ମୁହୂର୍ତ୍ତ ଅଭିଜିତ କାଳେ ବିବୁଧେ ଗଗନ ମଣ୍ଡଳେ।
ମୁହୂର୍ତ୍ତ ଅଭିଜିତ କାଳେ ବିବୁଧେ ଗଗନ ମଣ୍ଡଳେ।
ହରିଦୁନ୍ଦୁଭି ବାଦ୍ୟ ନାଦ କଲେ, ଦେବେ ଯେ ପୁଷ୍ପ ବରସିଲେ।
ଦୁନ୍ଦୁଭି ବାଦ୍ୟ ନାଦ କଲେ, ଦେବେ ଯେ ପୁଷ୍ପ ବରସିଲେ।
ଆଉ ହରଷେ ଭୋଳ ସୁରଗଣ, ଆନନ୍ଦ ସବୁରିଙ୍କ ମନ।
ହରଷେ ଭୋଳ ସୁରଗଣ, ଆନନ୍ଦ ସବୁରିଙ୍କ ମନ।
ଆଉ ହରଷେ ଭୋଳ ସୁରଗଣ, ଆନନ୍ଦ ସବୁରିଙ୍କ ମନ।
ହରଷେ ଭୋଳ ସୁରଗଣ, ଆନନ୍ଦ ସବୁରିଙ୍କ ମନ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଅନାୟସରେ ଭଗବାନ ଯେତେବେଳେ ଶର ନିକ୍ଷେପ କଲେ, ଶର ମତ୍ସ୍ୟକୁ ଭେଦ କରିଗଲା। ଅଭିଜିତ ମୁହୂର୍ତ୍ତ, ବିବୁଧଗଣ ଅର୍ଥାତ୍ ଦେବଗଣ ଆକାଶ ମାର୍ଗରୁ ଭଗବାନ ଶ୍ରୀକୃଷ୍ଣଙ୍କର ଜୟ ହଉ କହି ଦୁନ୍ଦୁଭି ବାଦ୍ୟ ନାଦ କରାଇଲେ। ଆକାଶ ମାର୍ଗରୁ ପୁଷ୍ପ ବୃଷ୍ଟି ହେଲା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ଦାସୀ ସ୍ୱରୂପରେ ମୁଁ ଅର୍ପିତା ହେଇଗଲି। ମୋର ଅଭୀଷ୍ଟ ପରିପୂର୍ଣ୍ଣ କଲେ ଭଗବାନ ଶ୍ରୀକୃଷ୍ଣ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଶୁଣ ପାଞ୍ଚାଳୀ ଶୁଦ୍ଧ ଚିତେ, ମୁଁ ତହିଁ ମିଳିଲି ଯେ ମନ୍ତେ।
ଶୁଣ ପାଞ୍ଚାଳୀ ଶୁଦ୍ଧ ଚିତେ, ମୁଁ ତହିଁ ମିଳିଲି ଯେ ମନ୍ତେ।
ଗଭୀର ନୂପୁର ଶବଦେ, ମଞ୍ଜୁ କୋମଳ ବେନି ପାଦେ।
ଗଭୀର ନୂପୁର ଶବଦେ, ମଞ୍ଜୁ କୋମଳ ବେନି ପାଦେ।
କରେ ନିର୍ମଳ ରତ୍ନମାଳ, ମୋହନ ଭୁବନ ମଣ୍ଡଳ।
କରେ ନିର୍ମଳ ରତ୍ନମାଳ, ମୋହନ ଭୁବନ ମଣ୍ଡଳ।
ନବୀନ ପାଟ ବସ୍ତ୍ର ପିନ୍ଧି, କବରୀ ଭାରେ ପୁଷ୍ପ ବାନ୍ଧି।
ନବୀନ ପାଟ ବସ୍ତ୍ର ପିନ୍ଧି, କବରୀ ଭାରେ ପୁଷ୍ପ ବାନ୍ଧି।
ଅଳପ ଲାଜେ ମନ୍ଦ ହାସେ, ମୁଖ ଶୋଭିତ ରଙ୍ଗ ରସେ।
ଅଳପ ଲାଜେ ମନ୍ଦ ହାସେ, ମୁଖ ଶୋଭିତ ରଙ୍ଗ ରସେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ ଶୋଭାକାରୀ ମୋତେ ସଜେଇଥିଲେ। କଅଁଳ ପାଦରେ ସୁନ୍ଦର ବାଜେଣୀ, ଅପୂର୍ବ ପାଉଁଜି ଝୁମୁରୁ ଝୁମୁରୁ ଶବ୍ଦ କରୁଥାଏ। ସାରା ଶରୀରରେ ସୁନ୍ଦର ପଟବସ୍ତ୍ର, ଅଳଙ୍କାରର ସୁନ୍ଦର ବିମଣ୍ଡନ, ହାତରେ ଧରିଥାଏ ଜୟମାଲ୍ୟ ବନମାଳୀଙ୍କୁ ବରଣ କରିବା ପାଇଁ। ଅତି ମୋହନ, ଅତି ସୁନ୍ଦର। କବରୀ ଭାରରେ ପୁଷ୍ପଗୁଚ୍ଛ, ଧୀର ମନ୍ଦ୍ର ନମ୍ର ପାଦରେ, ହସିତ ବଦନରେ, ନିଜର ପ୍ରାଣପ୍ରିୟଙ୍କୁ ପ୍ରାପ୍ତ ହେବାର ଅଖଣ୍ଡ ଆନନ୍ଦରେ ମୁଁ ଭଗବାନଙ୍କ ପାଖରେ ପହଞ୍ଚିଲି। କ'ଣ କହିବି ଦ୍ରୌପଦୀ, ସେତେବେଳେ ମୋ ମନର ଯେଉଁ ସୁନ୍ଦର ଭାବନା। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ନିକଟେ ଦେଖି ବନମାଳୀ, ଲଜ୍ଜା ଛାଡ଼ିଲି ମୁଖ ତୋଳି।
ନିକଟେ ଦେଖି ବନମାଳୀ, ଲଜ୍ଜା ଛାଡ଼ିଲେ ମୁଖ ତୋଳି।
ନୀଳ କୁନ୍ତଳ ମୋ କପୋଳେ, ରତ୍ନ କୁଣ୍ଡଳ ଗଣ୍ଡସ୍ଥଳେ।
ନୀଳ କୁନ୍ତଳ ମୋ କପୋଳେ, ରତ୍ନ କୁଣ୍ଡଳ ଗଣ୍ଡସ୍ଥଳେ।
ସସ୍ମିତ ହାସ ମୁଖ ସାଜେ, କଟାକ୍ଷ ଲୋଚନ ବିରାଜେ।
ସସ୍ମିତ ହାସ ମୁଖେ ସାଜେ, କଟାକ୍ଷ ଲୋଚନ ବିରାଜେ।
ଦେଖନ୍ତି ସକଳ ରାଜନେ, ନିର୍ମଳ ନିଶ୍ଚଳ ଲୋଚନେ।
ଦେଖନ୍ତି ସକଳ ରାଜନେ, ନିର୍ମଳ ନିଶ୍ଚଳ ଲୋଚନେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯେତେବେଳେ ମୁଁ ଜୟମାଲ୍ୟ ନେଇ ବନମାଳୀଙ୍କ ନିକଟରେ ପହଞ୍ଚିଗଲି, ନୀଳବର୍ଣ୍ଣର ସୁନ୍ଦର ଓଢ଼ଣୀଟିଏ ମଥାରେ ମୋର ଥିଲା। ଓଢ଼ଣୀ ତଳୁ ଆଖି ଟେକି ମୁଁ ଟିକେ ବନମାଳୀଙ୍କୁ ଚାହିଁଲି। ଆହା, କି ମନଜିଣା ରୂପ! ଯେଉଁ ରୂପର ମାଧୁରୀ ମୁଁ ଶବ୍ଦ ମାଧ୍ୟମରେ ଶ୍ରବଣ କରି ଅନ୍ତର ଭିତରେ ଚିତ୍ର ପ୍ରତିମାଟିଏ ଆଙ୍କିଥିଲି, ସେ ଚିତ୍ର ପ୍ରତିମା ଠାରୁ ଇଏ ଆହୁରି ଢେର ସୁନ୍ଦର। ଲଜ୍ଜାରେ ଆରକ୍ତ ହୋଇଗଲା ମୋର ମୁଖାରବିନ୍ଦ। ହେ ଦ୍ରୌପଦୀ, ସମସ୍ତେ ମୋର ଭାବକୁ ଅନୁଧ୍ୟାନ କରୁଥାନ୍ତି। ରାଜନ୍ୟ ବର୍ଗମାନେ ଯେଉଁମାନେ ମୋତେ ଗ୍ରହଣ କରିବା ପାଇଁ ଆସିଥିଲେ, କିନ୍ତୁ ସର୍ତ୍ତ ପୂରଣ କରିପାରି ନାହାନ୍ତି, ହତାଶ ହୋଇ ଚାହିଁଛନ୍ତି। ଭୋ ସଖୀ ଦୂର କଲି ଲାଜ, ଧୀରେ ମୁଁ ତୋଳି ବେନି ଭୁଜ।
ଭୋ ସଖୀ ଦୂର କଲି ଲାଜ, ଧୀରେ ମୁଁ ତୋଳି ବେନି ଭୁଜ।
କୃଷ୍ଣର ହୃଦେ ଦେଲି ମାଳ, ଦେଖନ୍ତି ସର୍ବ ସୁର ନର।
କୃଷ୍ଣର ମାଳ, ଦେଖନ୍ତି ସର୍ବସୁର ନର।
ହରିବୋଲ, ହରିବୋଲ। କୃଷ୍ଣର ହୃଦେ ଦେଲି ମାଳ, ଦେଖନ୍ତି ସର୍ବ ସୁର ନର।
କୃଷ୍ଣର ହୃଦେ ଦେଲି ମାଳ, ଦେଖନ୍ତି ସର୍ବସୁର ନର।
କୃଷ୍ଣର ହୃଦେ ଦେଲି ମାଳ, ଦେଖନ୍ତି ସର୍ବ ସୁର ନର।
କୃଷ୍ଣର ହୃଦେ ଦେଲି ମାଳ, ଦେଖନ୍ତି ସର୍ବସୁର ନର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯେତେବେଳେ ମୁଁ ଜୟମାଲ୍ୟ ପ୍ରଦାନ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ମୋର ପ୍ରାଣପ୍ରିୟ ପତି ରୂପରେ ବରଣ କଲି, ସେତେବେଳେ କ'ଣ ହେଲା? ଶଙ୍ଖ ଦୁନ୍ଦୁଭି ବାଦ୍ୟ ନାଦେ, ମୃଦଙ୍ଗ ପଟ ହସବଦେ।
ଶଙ୍ଖ ଦୁନ୍ଦୁଭି ବାଦ୍ୟ ନାଦେ, ମୃଦଙ୍ଗ ପଟ ହସବଦେ।
ରଙ୍ଗେ ନାଚନ୍ତି ନାରୀଗଣ, ଗୀତ ସୁସ୍ୱର ବାଦ୍ୟଗଣ।
ରଙ୍ଗେ ନାଚନ୍ତି ନାରୀଗଣ, ଗୀତ ସ୍ୱର ବାଦ୍ୟ ସ୍ୱନ।
ଏମନ୍ତେ କୃଷ୍ଣଙ୍କୁ ମୁଁ ବରି, ରାଜା ଏ ଦେଖି ଯୁଦ୍ଧ କରି।
ଏମନ୍ତେ କୃଷ୍ଣଙ୍କୁ ମୁଁ ବରି, ରାଜା ଏ ଦେଖି ସୁଧ କରି।
ରାଜା ଏ ଦେଖି ଯୁଦ୍ଧ କରି, ରାଜା ଏ ଦେଖି ଯୁଦ୍ଧ କରି।
ରାଜା ଏ ଦେଖି ସୁଧ କରି, ରାଜା ଏ ଦେଖି ସୁଧ କରି।
ମୋ ରୂପେ ହୋଇ ଅସମ୍ଭାଳ, ଯୁଦ୍ଧ ଆରମ୍ଭି କଲେ ଗୋଳ।
ମୋ ରୂପେ ହୋଇ ଅସମ୍ଭାଳ, ଯୁଦ୍ଧ ଆରମ୍ଭି କଲେ ଗୋଳ।
ଯୁଦ୍ଧ ଆରମ୍ଭି କଲେ ଗୋଳ, ଯୁଦ୍ଧ ଆରମ୍ଭି କଲେ ଗୋଳ।
ଯୁଦ୍ଧ ଆରମ୍ଭି କଲେ ଗୋଳ, ଯୁଦ୍ଧ ଆରମ୍ଭି କଲେ ଗୋଳ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯେତେବେଳେ ମୁଁ ବନମାଳୀଙ୍କୁ ବରଣ କରିଗଲି, ମୋର ରୂପ ସମ୍ଭାରଙ୍କୁ ଦର୍ଶନ କରି ମୋତେ ପ୍ରାପ୍ତ ହେବା ଆଶାରେ ରାଜାମାନେ ଗୋଳ କରିବା ଆରମ୍ଭ କରିଦେଲେ। ପରମହଂସ ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ ଶୁଣ, କ'ଣ ଘଟଣା ହେଲା। ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରିତା ଦେଖି ପ୍ରଭୁ ବନମାଳୀ ଉତ୍ତମ ରଥେ ମୋତେ ତୋଳି।
ତା ଦେଖି ପ୍ରଭୁ ବନମାଳୀ ଉତ୍ତମ ରଥେ ମତେ ତୋଳି।
ରଥେ ଚତୁର ଅଶ୍ୱଯୂତ ସାରଙ୍ଗ ଧନୁ ଧରି ହସ୍ତ।
ରଥେ ଚତୁର ସଯୁତ
ହରିବୋଲ ହରିବୋଲ।
ସାରଙ୍ଗ ଧନୁ ଧରି ହସ୍ତ।
ରଥେ ହୋଇଲେ ଚତୁର୍ଭୁଜ ସୈନ୍ୟ ମାରଣେ ହେଲେ ସଜ।
ରଥେ ହୋଇଲେ ଚତୁର୍ଭୁଜ ସୈନ୍ୟ ମାରଣେ ହେଲେ ସଜ।
ବୋଲ ନନ୍ଦନନ୍ଦନ ଭଗବାନ କି। ରଥର ନାମ ହେଲା ନନ୍ଦିଘୋଷ, ସାରଥୀଙ୍କର ନାମ ହେଉଛି ଦାରୁକ, ଧନୁର ନାମ ହେଉଛି ସାରଙ୍ଗ ଧନୁ। ଭଗବାନ ସ୍ୱୟଂ ଚକ୍ରପାଣି ଚତୁର୍ଭୁଜ ହେଇଗଲେ। ଅଶ୍ୱମାନେ ଯେଉଁମାନେ ଶ୍ୱେତବର୍ଣ୍ଣର ଅଶ୍ୱ, ତୀବ୍ର ଘୋର ଇତ୍ୟାଦି ଭଗବାନଙ୍କ ରଥକୁ ପରିଚାଳନା କରିବାକୁ ଲାଗିଲେ। ଆଉ ଭଗବାନ ସୈନ୍ୟମାନଙ୍କୁ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଚତୁର୍ଭୁଜ ହୋଇ ରଣରେ ଉଭା ହେଇଗଲେ। ବୋଲ ନନ୍ଦନନ୍ଦନ ଭଗବାନ କି। ରତ୍ନ ବିମାନ ଜନ ମୋହେ,
ରତ୍ନ ବିମାନ ଜନ ମୋହେ,
ଆଉ ଦାରୁକ ବିଷ୍ଣୁ ତେଜେ ବାହେ,
ଦାରୁକ ବିଷ୍ଣୁ ତେଜ ବାହେ,
ଦେଖନ୍ତି ସର୍ବ ରାଜାଗଣ,
ଦେଖନ୍ତି ସର୍ବ ରାଜାଗଣ,
ଆଉ ରଣେ ମିଳିଲେ ନାରାୟଣ,
ରଣେ ମିଳିଲେ ନାରାୟଣ,
ରଣେ ମିଳିଲେ ନାରାୟଣ,
ରଣେ ମିଳିଲେ ନାରାୟଣ।
ବୋଲ ନନ୍ଦନନ୍ଦନ ଭଗବାନ କି। ଅପୂର୍ବ ତେଜସ୍ୱୀ ବିମାନ ତନ୍ ମଧ୍ୟରେ ଭଗବାନ ରଣରେ ଉଭା ହେଇଛନ୍ତି। ଶୁଣ ପାଞ୍ଚାଳି ଏକ ମନେ ଗୋବିନ୍ଦ, ମୃଗଙ୍କ ମଧ୍ୟେ ସିଂହ ଯେନେ।
ଶୁଣ ପାଞ୍ଚାଳି ଏକ ମନେ ଗୋବିନ୍ଦ, ମୃଗଙ୍କ ମଧ୍ୟେ ସିଂହ ଯେନେ।
କେତେକ ରାଜା ରାଜପଥେ ଗୋବିନ୍ଦ, ରୁନ୍ଧିଲେ ଅତି ବଳବନ୍ତେ।
କେତେକ ରାଜା ରାଜପଥେ ଗୋବିନ୍ଦ, ରୁନ୍ଧିଲେ ଅତି ବଳବନ୍ତେ।
ସଜ୍ଜିତ ହୋଇ ଧନୁ ଧରି ଗୋବିନ୍ଦ, ରହିଲେ କୃଷ୍ଣଙ୍କୁ ଆବୋରି।
ସଜିତ ହୋଇ ଧନୁ ଧରି ଗୋବିନ୍ଦ, ରହିଲେ କୃଷ୍ଣଙ୍କୁ ଆବୋରି।
ସିଂହଙ୍କୁ ଯେନେ ଶ୍ୱାନ ଯୂଥ ଗୋବିନ୍ଦ, ଆବୋରି ଚଉଦିଗ ପଥ।
ସିଂହକୁ ଯେନେ ଶ୍ୱାନ ଯୂଥ ଗୋବିନ୍ଦ, ଆବୋରେ ଚଉଦିଗ ପଥ।
କୃଷ୍ଣ ସାରଙ୍ଗ ଧନୁ ବାଣେ ଗୋବିନ୍ଦ, ରଣେ ପଡ଼ିଲେ ରାଜା ଗଣେ।
କୃଷ୍ଣ ସାରଙ୍ଗ ଧନୁ ବାଣେ ଗୋବିନ୍ଦ, ରଣେ ପଡ଼ିଲେ ରାଜା ଗଣେ।
ବାହୁ ଚରଣ କନ୍ଧ ଛିଡ଼ି ଗୋବିନ୍ଦ, ପଡ଼ିଲେ ରଣଭୂମି ମାଡ଼ି।
ବାହୁ ଚରଣ କନ୍ଧ ଛିଡ଼ି ଗୋବିନ୍ଦ, ପଡ଼ିଲେ ରଣଭୂମି ମାଡ଼ି।
ଥୋକାଏ ପ୍ରାଣ ରକ୍ଷା ଆସେ ଗୋବିନ୍ଦ, ପଳାଇ ଗଲେ ଦୂର ଦେଶେ।
ଥୋକାଏ ପ୍ରାଣ ରକ୍ଷା ଆସେ ଗୋବିନ୍ଦ, ପଳାଇ ଗଲେ ଦୂର ଦେଶେ।
ପଳାଇ ଗଲେ ଦୂର ଦେଶେ ଗୋବିନ୍ଦ, ପଳାଇ ଗଲେ ଦୂର ସେ। ହରିବୋଲ।
ପଳାଇ ଗଲେ ଦୂର ଦେଶେ ଗୋବିନ୍ଦ, ପଳାଇ ଗଲେ ଦୂର ଦେଶେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ସିଂହଙ୍କୁ ଶ୍ୱାନ ଯେଭଳି ଭାବରେ ଘେଡ଼ି ଯାଆନ୍ତି, ସିଂହ ବିକ୍ରମରେ ଉଭା ହୋଇଥିବା ବନମାଳୀଙ୍କୁ ଏ ହତାଶ ରାଜାଗଣ ଶ୍ୱାନ ପରାଏ ଘେରିଗଲେ। ଗୋଟିଏ ଗୋଟିଏ ତୀର ବନମାଳୀଙ୍କର ସହ୍ୟ କରିପାରିଲେ ନାହିଁ। ପୃଷ୍ଠଭଙ୍ଗ ଦେଲେ, ଛତ୍ରଭଙ୍ଗ ଦେଲେ, ଥୋକାଏ ଯାଇ ଲୁଚିଲେ, ଥୋକାଏ ମରି ରଣଭୂମିରେ ଲୁଟିଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ସମରେ ଜିଣି ବନମାଳୀ ବିଜୟ କଲେ କୁଶସ୍ଥଳୀ।
ସମରେ ଜିଣି ବନମାଳୀ ବିଜୟ କଲେ କୁଶସ୍ଥଳୀ।
ଅତି ସୁନ୍ଦର ଅଳଙ୍କୃତ ଧ୍ୱଜା ପତାକା ନାନା ଚିତ୍ର।
ଅତି ସୁନ୍ଦର ଅଳଙ୍କୃତ ଧ୍ୱଜ ପତାକା ନାନା ଚିତ୍ର।
ନାନା ତୋରଣ ଗୃହେ ସୋହେ ଦେଖନ୍ତେ ଜନ ମନ ମୋହେ।
ନାନା ତୋରଣ ଗୃହେ ସୋହେ ଦେଖନ୍ତେ ଜନ ମନ ମୋହେ।
ଯେ କୁଶସ୍ଥଳୀ ଦିବ୍ୟ ଭୂମି ଅମରାବତୀ ପୁର ଜିଣି।
ଯେ କୁଶସ୍ଥଳୀ ଦିବ୍ୟ ଭୂମି ଅମରାବତୀ ପୁର ଜିଣି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଗବାନ ଯୁଦ୍ଧରେ ବିଜୟ କରି କୁଶସ୍ଥଳୀରେ ବିରାଜମାନ ହେଲେ। ସମୟ କହୁଛନ୍ତି ଆଜି ପାଇଁ ଏତିକି। ପୁଣି ଆଗାମୀ ପର୍ଯ୍ୟାୟରେ ସାକ୍ଷାତ ହୋଇ ଭଗବତ କୃପା ଲାଭ କରିବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।